ଭୁଲ ଆପଣ କରବେ, ଆମେ ହରିଆ ନେମୁ, ଏଇଟା ତ ନାଇଁ। ନାଇଁ, ପ୍ରଶାସନ ଗଲତ।
ଆଦିବାସୀ ମାନେ ବି ଗୁ ଖୋଲୁଛନ୍, ପାଠ ସାଠ ନାଇଁ ପଢି।
ଆଜ୍ଞା, ଆପଣଙ୍କର ସିଗ୍ନେଚର ଦେଖାଲେ ପରେ ଆପଣ କହୁଛନ୍ତି।
ଯେହେତୁ ସେ ସମିତି ସଭ୍ୟ ଥିଲା, ଯେନ୍ ପାଚିକା ଅଛନ୍, ସେ କେତେବେଲେ ରେଜିଗ୍ନେସନ ଦେଲା, ବିଡିଓ କେତେବେଳେ ନି ହୁଏ, ଆର୍ ଆପଣ କେବେ ସେଟା କ୍ୟାନସେଲ କଲେ ଯେ ସେଟା ବି ଆପଣ ଦଉଁ କେବେ?
ପୁରା ପ୍ରଶାସନ ଅଶିକ୍ଷିତ ବୋଲିକରି ପୁରା ଭାଇରାଲ ଚାଲିছে। କଲେଜଟେ ଦରକାର, ହାଇସ୍କୁଲଟେ ଦରକାର, ପଞ୍ଚାୟତଟେ ଦରକାର, ବଲଫିଲ୍ଡଟେ ଦରକାର।
ମିଡିଆ ମାନେ ଆଜି ଆମକେ ଯେନ୍ ଅପଦସ୍ଥ କରିଛନ୍, ବଦନାମ କରିଛନ୍, ଇମାନଙ୍କର ନାଁରେ ଏଫଆଇଆର ଆମେ କରୁଛୁ। କାଇଣ୍ଡଲି ସେମାନକେ ତାର ଆଇନ ତହ ଆକ୍ସନ ନେବା ଲାଗି ଆପଣକେ ପଡ଼ବା।
ସମାଜ ଏକତା ଜିନ୍ଦାବାଦ। ଯୁବ ସଂଗଠନ।
କଥା ବିଲକୁଲ ନାହିଁ। ଜାତି କଥା ଅଛି, ବୁଝିଲେ ନାଇଁ? କିନ୍ତୁ ଛୁଆଁ ଅଛୁଆଁ କଥା ନାହିଁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଅଭିଯୋଗଟା କ'ଣ ସ୍ପଷ୍ଟ ଭାବରେ କହିବେ, ମାନେ ଅନିୟମିତତାର ଅଭିଯୋଗ ନା ଆଉ କ'ଣ? ପାଠଟା କୋଉଠୁ ଆରମ୍ଭ କଲି ଭାଇ? ଆମେ ସବୁ ପାଠଶାଠ ପଢ଼ିଛେ। ଯେଉଁମାନେ ପାଠଶାଠ ନ ପଢ଼ିଛନ୍ତି ବି ତାଙ୍କର ତ ସମସ୍ତଙ୍କର ଗୋଟେ ମାନେ କେହି ବି ଆମେ ଆଇନକୁ ହାତକୁ ନେବା କଥା ନାହିଁ। ନିଜେ ବି ହଉ, ମୁଁ ବି, ଆପଣ ହୁଏ, ସେ ଯେଉଁ ଭାଇ ପାଠ ପଢ଼ିଛି, ଯେଉଁ ଭାଇ ନ ପଢ଼ି, କିଏ ବି ନୁହେଁ ଆଇନରୁ ଉର୍ଦ୍ଧ୍ୱରେ।
ତ ଆମେ ନମ୍ବର 1 ସାର୍କେ ଅନୁରୋଧ କରବୁ, ଯେହେତୁ ଆଜି ବିଚାର ଦେବାର ଲାଗି ମାଜିଷ୍ଟ୍ରେଟ୍ ପାୱାରରେ ଅଛନ୍, ମାଡା ଏରିଆରେ ସାମ୍ବିଧାନିକ ମାନବିକ ମୌଳିକ ଯେନ୍ ଗୋଟେ ଆଦିବାସୀ ଗରିବ ଦୁଃଖୀ ନିରୀହ ଘଟିକିଆ ଯେନ୍ଟାକି।
ସେ ତାକେ ଛାଡ଼ି ପାରେ ଯୁଗ ଯୁଗରୁ ଆସିଛେ। ହେଲେ କିଛି ଏଥିରେ ଇ ଯୋଉ ମୋର ଭାଇ କହିଲେ ଯେ ଇ ଯୋଉ ବିଶୃଙ୍ଖଳା ସୃଷ୍ଟି କରବାରଟା ହଉଛେ, ମୁଇଁ ଭାବି ପ୍ରଶାସନ କରିଛେ। କାରଣ ପ୍ରଶାସନ ଯେହେତୁ ଜାଣବା କଥା ଯେ ଯେହେତୁ ଗୋଟେ ଡବ୍ଲ୍ୟୁ ଗୋଟେ ଥିବା କଥା କିମ୍ବା ଗୋଟେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଛେ, ଆଦିବାସୀଙ୍କର ବିକାଶ ଲାଗି, ଆଦିବାସୀର ଭଲ ମନ୍ଦ ବୁଝବାର୍ ଲାଗି, କୌଣସି ୱାର୍ଭି ଆକ୍ଟ ଫଲୋ କରବାର୍ ଲାଗି, ପ୍ରମୋସନ କେସ୍ରେ ସବୁ କ୍ଷେତ୍ରରେ ବୁଝବାର୍ ଲାଗି ତାଙ୍କର ଦାୟିତ୍ୱ ଜିଲ୍ଲା ସ୍ତରରେ ଦିଆହେଇଛି। ଯେକୌଣସି ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାରିଲେ ସବୁ ବିଭାଗୀୟକେ ଡାକିକିରି ଆପଣ ଯେହେତୁ ଅଧ୍ୟକ୍ଷ ଅଛନ୍ତି, ଯେହେତୁ ଏଇ ବିଭାଗର, ଯେହେତୁ ଆପଣ ମାଡ଼ା ଏରିଆ କଥା ଏବେ କହୁଛନ୍, ନୂଆପଡ଼ା ଜିଲ୍ଲାରେ ସେନ୍ତା ଗୋଟେ ପୋଷ୍ଟ, ଏଇ ଅଙ୍ଗନବାଡ଼ି ପୋଷ୍ଟରେ ମାନେ ସେଟା ଅନିୟମିତ ହେଇଥିଲା। ମାଡ଼ା ଗାଁରେ ଯାଇକରି ଏସି କମିଟି ଦିଆ ହେଇଥିଲା। ସେନୁ ଯେନ୍ କେସ୍ କରାକରି ହେଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବେ ଆଦେଶ ଦେଇଛନ୍, ଉଚ୍ଚ ନ୍ୟାୟାଳୟ ଆଦେଶ ଦେଇଛନ୍ ଯେ ମାଡ଼ା ଏରିଆରେ ପ୍ରଥମତଃ ଆଦିବାସୀ ଲୋକେ ସୁଯୋଗ ଦିଆଯିବା, ଯେହେତୁ ଆଦିବାସୀ ସେ ଗାଁରେ ନେଇ ମିଲେ ଅନ୍ୟ ଗାଁ ଲୋକେ ଦିଆଯିବା, ଅନ୍ୟ ଗାଁରେ ନେଲେ ପାଖର ଅଞ୍ଚଳ ଯେତେ ନେଇ ମିଲେ ତାହେଲେ ଏସି ଲୋକେ ଦିଆଯିବା ବୋଲିକି ଆପଣଙ୍କ ସମ୍ବିଧାନ ଯେ କଥା କହୁଥିଲେ, ସେଇଟା ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖାଉଥିଲି। କରିଥିଲେ କି ବିଶୃଙ୍ଖଳା ନେଇ ହେଇଥିଲା, ସେଥିଲାଗି ହଁ, ନାଇଁ ଯେ ମୁଇଁ କହୁଛି ଆଜ୍ଞା, ଯେ କହିଲେନି କେଁ, ସେଥିଲାଗି ମୁଇଁ ଆପଣଙ୍କୁ ଏଇଟା ଦଉଛେ, ଦୟାକରି ଏଇଟା ହଁ, ବହୁତ ଧନ୍ୟବାଦ ସାର୍।
ମୁଁ ଦଉଛି ଆପଣଙ୍କୁ। ଦିଅନ୍ତୁ, ମୋ ପାଖରେ ବି କାଗଜ ଅଛି।
ହଁ, ବେଶ ବେଶ, ବହୁତ ଧନ୍ୟବାଦ ସାର୍।
ଆପଣ ଭାବନ୍ତୁନି ମୁଁ ବିନା କାଗଜରେ ଆସିଛି।
ନାଇଁ, ସେଥିପାଇଁ ତାକେ
ମୁଁ ବି ଲ ପାଠ ପଢିଛି, ମୁଁ ବି ଦିଲ୍ଲୀରେ ପାଠ ପଢିଛି, ଗାଁର ଛୁଆ, ମୁଁ ଦିଲ୍ଲୀରେ ଲ ପାଠ ପଢିଛି।
ଆଜ୍ଞା, ମାଜିଷ୍ଟ୍ରେଟ୍ କହିଲେ ଆଜ୍ଞା, ଆପଣଙ୍କୁ ଆଜ୍ଞା, ଆଜ୍ଞା, ମାଜିଷ୍ଟ୍ରେଟ୍ କହିଲେ ଆପଣଙ୍କୁ ଆଜ୍ଞା।
ତ ଆପଣ ହଁ, ଆମେ ଏଠି କାଉଣ୍ଟର ଆଉ କଥାରେ ନାହିଁ। ଆପଣ ଦୁଇ ତିନିଟା ମୁଁ ସ୍ପଷ୍ଟ ପ୍ରଶ୍ନ।
ସାର୍। ସାର୍।
ଆପଣଙ୍କର ଯଦି ଆମର ପ୍ରୋସିଜିଓରରେ ଚ୍ୟାଲେଞ୍ଜ ଅଛି, ଠିକ ଅଛି।
ସାର୍। Okay, sir.
ଆପଣ କହିଲେ ଯେ ସେଇ କଥାଟା ହାଇକୋର୍ଟରେ ଚ୍ୟାଲେଞ୍ଜ ହେଲା ଏବଂ ହାଇକୋର୍ଟ ତାକୁ ସେଟ୍ ଆସାଇଡ୍ କଲା ବା ରିଜେକ୍ଟ କଲା ତଳ କୋର୍ଟର ଡିସିସନଟା।
ଆଜ୍ଞା।
ଏଇଟା ତ ଆପଣ ହାଇକୋର୍ଟକୁ ଯାଇକି ଏ କାମ କରିପାରିବେ। ବୁଝିପାରିଲେ ନାହିଁ?
ଆଜ୍ଞା।
ଏବେ ଯଦି ଆପଣ ବର୍ତ୍ତମାନ ଆପଣ ଯେମିତି କାଗଜ ଦେଖୁଛନ୍ତି, ମୋ ପାଖରେ ବି କାଗଜ ଅଛି।
ହଁ।
ଏ କାଗଜରେ ସ୍ପଷ୍ଟ ଭାବରେ ହେଲ୍ପର ପାଇଁ ମାଡ଼ା ଏରିଆ ପାଇଁ ସେମିତି କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ ନାହିଁ।
ନାଇଁ, ସେଟା ବି ନଥିଲା ସାର୍।
ବୁଝିଲେ ନାଇଁ? ନାଇଁ, ଆପଣ ନିଅନ୍ତୁ।
ଆଜ୍ଞା, ମୁଁ ଦେଖିଲି,
ନାଇଁ, ମୁଁ କହିଥାଏ। ହଁ, ଶୁଣନ୍ତୁ।
ମୁଁ କହିଛେ, ମୁଁ କହିଛେ।
ଆରେ ଭାଇ, ମୁଁ ଗୋଟେ ଆମର ଗୋଟେ ଜୁଡ଼ିସ୍ ଅଛି ଯେ ମାନେ ଏ ଲୋୟର କୋର୍ଟ can pass wrong order. ଆପଣ ତଳ କୋର୍ଟ ଅଛି, ଉପର କୋର୍ଟ, ଯଦି ତଳ କୋର୍ଟର କଥାଟା ସବୁ ସର୍ବସମ୍ମତ, ତାହେଲେ ଉପର କୋର୍ଟ କାହିଁ ଗୋଟେ ଅଛି? ବୁଝିଲ ନାଇଁ? ଯଦି ଡିଷ୍ଟ୍ରିକ୍ଟ କୋର୍ଟଟା ସର୍ବସମ୍ମତ, ତାହେଲେ ହାଇକୋର୍ଟ କାହିଁକି ଅଛି? ଯଦି ଆପଣ ଆମ କୋର୍ଟରେ, ଯେମିତି ଆପଣ ନୂଆପଡ଼ା କଥା କହିଲେ, ନୂଆପଡ଼ାରେ ସେଟା ହାଇକୋର୍ଟରେ ଖାରଜ ହେଲା, ବା ଆମ କୋର୍ଟଟାକୁ ଆପଣ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ଆମର ସିଲେକ୍ସନ ପ୍ରୋସେସଟାକୁ। ମେ ବି ଆପଣଙ୍କୁ ସେଠି ନ୍ୟାୟ ମିଳିପାରେ। ଆପଣ ବୁଝିଲେ ନା ବୁଝିଲେନି? ଆପଣ ନ୍ୟାୟ ସେଠି ମିଳି ବି ପାରେ। ସେଇଟା ତ କଥା, ସେଇଟା ମୋର ତ ସ୍ପଷ୍ଟ କଥା। ଆଉ ତେଣୁ ଆପଣ ଏଇଟାକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ, ଯଦି ଆପଣଙ୍କୁ ନ୍ୟାୟ ମିଳିବ। ଯଦି ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେବ ନା ଏଇଟା ଭୁଲ ଅଛି, ତମେ ଏଇଟା ମାନ, ଆମେ କିଏ? ଆମେ ବି ତ ମାନିବାକୁ ବାଧ୍ୟ।
ସାର୍, କହିପାରିବେ?
କୁହନ୍ତୁ।
ଏଟା ତାହେଲେ କୌଣସି ମାଡାର କୌଣସି ଏଟା ଗାଇଡ୍ ନାହିଁ?
ନାଇଁ, ମୁଁ ଆପଣଙ୍କୁ ଟୋଟାଲ କଣ୍ଟ୍ରାଡିକ୍ଟ କରୁନାହିଁ, ଆପଣଙ୍କୁ ବିରୁଦ୍ଧାଚରଣ ବି କରୁନାହିଁ। ଆପଣ କହିଲେ ବୋଲି ମୁଁ କହିଲି।
ସେଇଟା ମୂଳରୁ ଗୋଟେ ପଏଣ୍ଟରେ କହିଲି, ଯଦି ଆପଣ ଆମର ପ୍ରୋସିଜିଓରରେ ଭାବିଛନ୍ତି କିଛି ଡେଭିଏସନ୍ ହେଇଛି, ଆପଣ ଜଷ୍ଟ ଉପର କୋର୍ଟକୁ ଯାଆନ୍ତୁ, ଏଡିଏମ୍ଙ୍କ କୋର୍ଟକୁ। କାହିଁକିନା ମୋ ଡିସିଜନଟା ମୁଁ ନିଜେ ସେଟ୍ ଆସାଇଡ୍ କରିପାରିବିନି, ଜାଣି ରଖନ୍ତୁ। ହେଲା, ମୋ ଡିସିଜନଟା ଏଡିଏମ୍ ସେଟ୍ ଆସାଇଡ୍ କରିବି।
ଭ୍ୟାଲିଡ ନୁହେଁ, ଆପଣଙ୍କର ଗାଇଡଲାଇନରେ ନାଇଁ ନ।
କୋଉଟା?
ଏଇଟା ଯୋଉ
ନାଇଁ, ମାଡା କଥାଟା ନାହିଁ।
ହଁ, ପାଚିକା ପୋଷ୍ଟ ନାଇଁ ନ।
ମାଡା କଥାଟା ନାହିଁ।
ଆପଣ କୋର୍ଟ କଚେରୀରେ ବି ଚଲିବ ନାହିଁ।
ମାର୍କ କଥା ଅଛି। ମାଡା ପୁଣି କଥା କହିଲେ।
ଆପଣ ସେଇଟା
କୋଉଠି କହିଲି ଭାଇ? ଆପଣ ଅବୁଝା ହେଲେ। ପୁରା ଅବୁଝା ହେଲେ।
ପାଚିକା ପୋଷ୍ଟଟା ମାଡ଼ାରେ ଯିବନି କହିଲେ।
ନା, ଏଇଠି ଅଛି ବା।
ଗାଇଡଲାଇନ୍ ଆପଣ
ମାଡା, ଆପଣଙ୍କ ମାଡା ଉପରେ କହୁଛନ୍ତି କି? ଆପଣ ବା ମାର୍କ ଉପରେ କହୁଛନ୍ତି।
ସେଇଟା ସେଥିପାଇଁ ମାର୍କ ଉପରେ କହିଲି।
ମାର୍କ ଉପରେ କହୁଛନ୍ତି। ମାଡା କଥା ଛାଡ଼ନ୍ତୁ।
ନାଇଁ,
ଆପଣ ଆମର କାଗଜ ଆଣିଛନ୍ତି କି କୋଉ କାଗଜ ଆଣିଛନ୍ତି ମୁଁ ଜାଣିନି ନା। ଆପଣ କାହା କାଗଜ ଆଣିଛନ୍ତି ମୁଁ କେମିତି ଜାଣିବି?
ଫର୍ଜରୀଟା ଆସେ, ତେଣୁ ଗାଁରେ ସେଟା ଗୋଟେ ଦିଆଯାଏ କି +2 ଯୋଉଟା ଦିଆଯାଇଛି ଠିକ୍ ନା ନାହିଁ, ତାପରେ ଅବଜେକ୍ସନ କରନ୍ତୁ, 7 ଦିନ ଭିତରେ ଦିଆହେଇଥିଲା। ତ ସେଇ ଭିତରେ କାହାରି କିଛି ଅବଜେକ୍ସନ ଆସିନଥିଲା। କାହିଁକି ଆମର ଯୋଉ ୱାର୍କର ସିଲେକ୍ସନରେ ଆପଣମାନେ ତ କଥା କରୁଛନ୍ତି, ଯାହାର ହେଲା ଆମେ ଯୋଉଟା ଏଫଆଇଆର ଦଉଛୁ ରଙ୍ଗ ଇନଫର୍ମେସନ ପାଇଁ।
ଗାଁରେ ଲଗାସନ୍ ଯେ
ଦିଆହେଇଛି, ସେଇଥିପାଇଁ ଗାଁରେ ଦିଆହେଲା +2ଟା ଠିକ୍ ଅଛି।
କିଛି ଆପତ୍ତି ଆସିଲାନି।
ହଁ, କିଛି ଆପତ୍ତି ଆସିଲାନି। ତାପରେ ଆସିଲା ହାୟର ଏଜୁକେସନ, ତାପରେ କାଷ୍ଟ ଆସିଲା।
ସବୁ ଆମେ ଯୋଉ ସିଲେକ୍ସନଟା କରିଛୁ, ୱାର୍କର ହଉ ବା ହେଲ୍ପର ହଉ, ତାର ଟୋଟାଲ ଡାଟା।
ପଏଣ୍ଟ ଆଉ ପରସେଣ୍ଟେଜ ଏଇଟା ସମାନ କି?
ପଏଣ୍ଟ ଆଉ ପରସେଣ୍ଟେଜ ଡିଫରେନ୍ସ କଣ?
ନାଇଁ, ମୁଁ କହୁଛି ଆମେ ସେଟା ଜାଣିନୁ।
0.1 equal 10%।
Percentage ଆଉ ପଏଣ୍ଟ ସମାନ?
ଆରେ ଭାଇ, 0.1 is equal to 10% ନା, 0.2 is equal to 20% ନା, ନୁହଁ କି?
ମାନେ 100% ଆପଣ ଦେବେ ତାହେଲେ?
କଣ?
ଏଇ ଜାଗାରେ
10%ଟା କଣ 100% କାହିଁକି ହବ?
କଣ ଜାଣିବା ପାଇଁ ଯୋଉ ସେଇଟା ପଚାରିବେ ନା।
ଆଜ୍ଞା, ଯୋଡ଼ା ହେଇଛି, ମୁଁ ଦେଖିବି। ଏଇଟା ଆପଣଙ୍କର ଗାଇଡଲାଇନ୍, ଆପଣ ଯୋଉ ମାର୍କ ଦେଇଛନ୍ତି ସେଟା ଦେଖନ୍ତୁ, ଦେଖନ୍ତୁ, ଦିଆହେଇଛି ନା, କିନ୍ତୁ ଉପରେ ପଏଣ୍ଟ ଲେଖା ହଉଛି।
5 ମାର୍କ, 5 ମାର୍କ।
ମାର୍କ ଦେଲେ ସିଧାସଳଖ ସେ କଟୁଛି ସାର୍। ମାର୍କ ଦେଲେ ସିଧାସଳଖ।
ଭାଇ, ମୁଁ ତ ସେଇଟା କହୁଛି ନା, ଆପଣ ସେଇ ସବୁ ତଥ୍ୟ ଦେଇକିରି ଜଷ୍ଟ ଏଡିଏମ୍ କୋର୍ଟରେ ଆପ୍ଲାଏ କରନ୍ତୁ, କଟିଯିବ।
ଶୁଣନ୍ତୁ, ନାଇଁ ସାର୍, ଆଜ୍ଞା, ଏକ ମିନିଟ୍ ସାର୍, ଶୁଣନ୍ତୁ ଆପଣ।
ଆପଣ ମାନେ ଭୁଲ କରିବେ ଆଉ ଆମେ ଏଡିଏମ୍ କୋର୍ଟ କାହିଁକି ଯିବୁ?
ଭାଇ, ମୁଁ ତ କହୁଛି ମୁଁ ଠିକ ଅଛି।
ସେ ମାର୍କ ଦେଲେ ତ ସେ
ଆଜ୍ଞା, ଶୁଣନ୍ତୁ, ଯଦି ବି ଆଜ୍ଞା,
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆରେ ଆପଣ ମୁଁ ମୁଁ ଭୁଲ
ମୋର ଗୋଟେ ନିବେଦନ ଅଛି ଆଜ୍ଞା। ଜଣେ ଆଇଏଏସ୍ କଲା, କଲେକ୍ଟର ହେଲା, ଆଇପିଏସ୍ କଲା, ଆପଣଙ୍କର ଏସପି ହେଲା, ଓଏସ୍ କଲେ ତହସିଲଦାର, ବିଡିଓ ହେଲେ, ଏଲଏଲବି କଲେ ଆଉ ଓଜେଏସ୍ କଲା ପରେ ଆପଣଙ୍କର କୋର୍ଟରେ ଜଜ୍ ହେଲେ, ଯଦି ବିଟେକ୍ କଲେ, ଡିପ୍ଲୋମା କଲେ ଆପଣ ଇଞ୍ଜିନିୟର ହେଲେ। ଯଦି ଅଛେ ଗାଇଡ଼ଲାଇନରେ, ଆମର ମାନ୍ୟବର ସୁପ୍ରିମକୋର୍ଟ କହୁ କି ଭାରତ ସରକାର କରିଛନ୍, ଯଦି ହେଲା ବେଲେ ଇ ପାଚିକା ପୋଷ୍ଟ ଲାଗି କିଛି ନିୟମ ନାଇଁନ? ନିୟମ ଅଛି। ହଁ, ସେ ନିୟମ କହୁନ୍। ଆର୍ ଯଦି ବି ଅଛେ, ଆମର ସୁପର ମ୍ୟାଡ଼ାମ, ଆମର ଯେନ୍ ସିଡିପିଓ ମ୍ୟାଡ଼ାମ, ସେଇ ଟାଇମ୍ରେ ଯେତେବେଲେ ଗାଁକେ ଆସି ବୁଝାଲେ, ସେତେବେଳେ ପଦେ ବି ହେଲା କାଁ ନେଇ ଗାଇଡ଼ଲାଇନ୍ ଇଟା ଅଛେ, ଇ ପ୍ରକାରରେ ଯାସି ଇଟା ବୋଲି ପଦେ ବି କହିଲେ କାଁ? କାହିଁକି ନି କହିବି କହୁନ୍? ଗାଁରେ ଗୋଟେ ଅପରିସ୍ଥିତି ପରିମାଣ ହେଲା, ଅବହେଳିତ ନିଷ୍ପେଷିତ ଲୋକ ଯଦି ବି ଅଛନ୍, ଆପଣମାନେ ନାଇଁ ଆଜ୍ଞା, ଆପଣମାନେ ବିଜ୍ଞ ବ୍ୟକ୍ତି ଅଛନ୍, ପାଠ ପଢ଼ାରେ ଶିକ୍ଷିତ ଅଛନ୍, ତ ସେଇ ଗାଇଡ଼ଲାଇନ୍ କାହିଁକି ନି କହିବେ? ନିଶ୍ଚିତ ଭାବରେ କହିବାର କଥା। ଆମେ ବି ଅଛୁଁ, ଆମେ କହୁଛୁ ଯେ କରାଯାଉ। ଆଉ ଗୋଟେ ମୋର ଦାବି ହେଲା, ଯେହେତୁ ସେ ସମିତି ସଭ୍ୟ ଥିଲା, ଯେନ୍ ପାଚିକା ଅଛନ୍, ସେ କେତେବେଲେ ରେଜିଗ୍ନେସନ୍ ଦେଲା, ବିଡିଓ କେତେବେଳେ ନି ହୁଏ, ଆର୍ ଆପଣ କେବେ ସେଟା କ୍ୟାନସେଲ୍ କଲେ ଯେ ସେଟା ବି ଆପଣ ଦଉଁ, କେବେ କ୍ୟାନସେଲ୍ କଲେ?
ନାଇଁ, ଭୁଲି ଯାଇଛନ୍। ଆମକେ ଶୁଣାବା ଲାଗି ନାଇଁ ଆସି। ଫାର୍ଷ୍ଟ ହେଲା ଆପଣ କହିଲେ ଏବେ 15 ମାର୍କ ଜୁଡ଼ବା। ଏନେ କାଲକୁଲେସନ ଦେଖୁନ୍, ପରସେଣ୍ଟେଜ।
ଏଇଟା କଣ ଦେଖୁଛନ୍ତି ମୁଁ ବୁଝିପାରୁନି।
ଏଇଟା ଆପଣଙ୍କରଟା।
ଆରେ ଭାଇ ଶୁଣନ୍ତୁ, ଏମିତି ଗୋଟେ ହୁଏ କି ମୋବାଇଲରେ ଦେଖେଇଦେବେ?
ନାଇଁ, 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 ମୁସ୍କିଲ କଥା।
ଆପଣ ଆରେ ଆମର ତ ତହସିଲଦାର କହୁଛନ୍ତି, ଆପଣ ଟୋଟାଲ କାଗଜ ଆରଟିଆଇରେ ମାଗନ୍ତୁ।
ନାଇଁ, ନାଇଁ, ଭୁଲ ଆପଣ କରବେ, ଆମେ ହରିୟାଣା ନେମୁ।
ଆରେ
ଏଇଟା ତ ନାଇଁ, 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 ପ୍ରଶାସନ ଗଲତ।
ଏନର୍ ଲାଗି ଜିଲ୍ଲାପାଳ ମହୋଦୟକେ ଗ୍ରିଭେନ୍ସ ଡାଏରୀ ଦିଆହେଇଥିଲା। ଆମର ଦାବି ଥିଲା, ନ୍ୟୁଜ୍ ମାଧ୍ୟମରେ ବି ସୋସିଆଲ ମିଡ଼ିଆରେ ବି କହିଲୁ କି ଜିଲ୍ଲା ମାଜିଷ୍ଟ୍ରେଟ୍ ଆଉ ଏସ୍ପି ଆସିବେ, ଏନର୍ ଗାଇଡ଼ଲାଇନ୍ ଦେଖାବେ ଓ ବିଚାର କରିବେ।
ନାଇଁ, ଗାଇଡ ଶୁଣନ୍ତୁ, ଯଦି ଗାଇଡଲାଇନ ଆପଣ ଦେଖିବାକୁ ଚାହୁଁଛନ୍ତି, ନାଇଁ, କେସ୍ ଲଢ଼ନ୍ତୁ, ଠିକ ଅଛି, ଠିକ ଅଛି।
କେସ୍ ତ ଲଢ଼ି ନାଇଁ ପାରୁ। ନାଇଁ, କେସ୍ ଯେନ୍ ଦିନ ତ
ମୁଁ ଆପଣଙ୍କ କଥାରେ ରାଜି, ମୁଁ ଆପଣଙ୍କ କଥାରେ ରାଜି। ଆପଣ ଶୁଣନ୍ତୁ, ଆରେ ଭାଇ ଶୁଣନ୍ତୁ।
ଆଜ୍ଞା, ଆପଣଙ୍କୁ ଅନୁରୋଧ, ଡିଷ୍ଟର୍ବ ନାଇଁ କରୁନ୍। ଆମର ଗୋଟେ ସର୍ବସାଧାରଣ ଆକାରରେ ଗୋଟେ ଏ ଭିଲେଜରେ ଦାବି ରହେଲା, ଯେନ୍ ଦିନ ଜିଲ୍ଲା ମାଜିଷ୍ଟ୍ରେଟ୍ ନେଇ ଆସିବେ, ସେ ଦିନ ତ କୌଣସି ସମାଧାନ ଆପଣ ଫାଇନାଲ କରିବେ।
ଜିଲ୍ଲା ମାଜିଷ୍ଟ୍ରେଟ କାମ ନାଇଁ, ଫାଇନାଲ ନେଇ କରିପାରିବୁ।
ତ କରୁନ୍।
ମୁଁ ତ
ଏବେ ଯଦି କରିବେ ତାହେଲେ କରୁନ୍। ୟେସ୍।
ଫାଇନାଲ ମାନେ
କରୁନ୍ ସାର୍।
ଶୁଣନ୍ତୁ, ଆପଣ ପ୍ରଶାସନ ବି ଜାଣିଛନ୍ତି ଅନିୟମିତ ହେଇଛି।
ଆପଣଙ୍କୁ ସମ୍ମାନ
କଣ ସେଟା ସିଡିପିଓ କାଣା ପଇସା ଖାଇକରି ଅନିୟମିତ କରିଛନ୍ତି? ସିଧା କଥା ଅଛି, ସିଡିପିଓ ପଇସା ଖାଇଥିବେ।
ପରସେଣ୍ଟେଜ ଯଦି ଦେବାର
ଆଦିବାସୀ ସମାଜ ବଦନାମ ହଉଛି।
ଆପଣଙ୍କର ପ୍ରଶାସନ ଲାଗି ଆଜି ପ୍ରଶାସନ
ସୋସିଆଲ ମିଡିଆରେ ଆମ ଜାତିକୁ ଅପମାନ କରାଯାଉଛି ସାର୍, ଆମକୁ ନଙ୍ଗଳା କରାଯାଉଛି ସାର୍। ଦେଖିବାକୁ ଠିକ ସାର୍।
ନାଇଁ ସାର୍, ଗୋଟେ ଜିନିଷ ଆପଣ ଫାଇନାଲ କରନ୍ତୁ।
ଆପଣମାନଙ୍କ ପାଇଁ ଆଜି ଆମର ଜାତି ବଦନାମ ହଉଛି ସାର୍। କାହିଁ ଆମେ ଏମିତି କାମ କରୁଛୁ? ଆପଣ ପ୍ରପର ଗାଇଡଲାଇନ ଫଲୋ କରୁନାହାନ୍ତି, ଆପଣ କାହିଁକି କରୁନାହାନ୍ତି?
ଆପଣ ଏଇ ତଥ୍ୟ ଗୁଡ଼ାକ ଯେମିତି ଆମର
କାହିଁକି ଅନିୟମିତ ହେବା ସାର୍?
ଅନିୟମିତ ହେଇଛି ବୋଲି ତ
ସେଇ ସେବା କରବାର ଲାଗି ଲୋକ ଖର୍ଚ୍ଚ
ପ୍ରଶାସନ ବି ଜାଣିଛି ଅନିୟମିତ ହେଇଛି, ପ୍ରଶାସନ ବି ଜାଣିଛି।
ପାଠ ନାଇଁ ପଢିକେ।
ନାଇଁ, ସେଟା ପ୍ରୁଭ କରନ୍ତୁ।
ଆରେ ଆଦିବାସୀ ମାନେ ବି ଗୁ ଖୋଲୁଛନ୍, ପାଠ ସାଠ ନାଇଁ ପଢି।
ଆଜ୍ଞା, ଆପଣଙ୍କର ସିଗ୍ନେଚର ଦେଖାଇଲା ପରେ ଆପଣ କହୁଛନ୍ତି ଆମେ ନାଇଁ ଜାଣୁ କହୁଛନ୍ତି।
ଆପଣ କାହିଁ ଭୁଲ କରିବେ ଆଜ୍ଞା?
ଆପଣ ସିଗ୍ନେଚର ଦେଖାଇଲେ।
ଯିଏ ଭୁଲ କରୁছে ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆପଣଙ୍କର ଅଧିକାର ଅଛି।
ସେ ମାର୍କ ଟୋଟାଲ କଲେ ଓବିସି ଲୋକଟା 54 ମାର୍କ ଅଧିକା ହଉଛି।
ନାଇଁ, ମୁଁ ଦେଖୁଛି ପୁରା।
ହଁ, ନାଇଁ,
ମୁଁ ଦେଖୁଛି।
ଆପଣ ମାର୍କ ଦଉଛନ୍ 10 ମାର୍କ, 5 ମାର୍କ, ହାୟର କ୍ୱାଲିଫିକେସନ 5 ମାର୍କ, ଆରୁ ଆପଣଙ୍କର SC ST ହେଲେ 10 ମାର୍କ, 15 ମାର୍କ। ସେଟା ମାର୍କରେ ଜୁଡ଼ବା ନା ପରସେଣ୍ଟେଜରେ ଜୁଡ଼ବା?
କଣ କହିଲେ?
ସେଟା ମାର୍କରେ ଜୁଡ଼ବା, 268 ପାଇଛେ, ସେ 268ରେ ଜୁଡ଼ବା ନା 44 ପଏଣ୍ଟ ଏତେ ପରସେଣ୍ଟରେ ସେ 15ଟା ଜୁଡ଼ବା?
ଶୁଣିବେ ମ୍ୟାଡ଼ାମ।
ଟିକେ କୁହନ୍ କାଇଣ୍ଡଲି।
ଆପଣ ଯେନ୍ଟା କହୁଛନ୍ତି ପରସେଣ୍ଟ ଆଉ ଗୋଟେ ଦୁଇଟାକେ ନେଇକି କହୁଛନ୍ତି ତ ପୁରା କ୍ଲିୟର ଲେଖା ହେଇଛି ଆଜ୍ଞା, ପୁରା ଜଣା ପଡୁଛି। ସିଲେକ୍ଟେଡ ଯେନ୍ ଲେଖା ହେଇଛି ସବୁ ଟୋଟାଲ ମିଶାଲା ପରେ ଜଣା ପଡୁଛି। କେନ୍ତା କରି ଭୁଲ ହେଇଛି ଅନିୟମିତତା ବୋଲି କହିଲେ?
ସେ ଯେନ୍ 15ଟା ମାର୍କ ନା ପରସେଣ୍ଟେଜ, ଏଇଟା କ୍ଲିୟର କରୁନ୍।
ଏଟା ପରସେଣ୍ଟେଜ।
ଆପଣଙ୍କୁ ତ ପୁରା ଜଣା ପଡୁଛି।
ପରସେଣ୍ଟେଜ ତ ମୁଇଁ ସେଥିଲାଗି କ୍ୱେଶ୍ଚନ କଲି ଯେ ଉପରେ ଆଜ୍ଞା ଶୁଣୁନ୍, ଅସୁବିଧା ହେଲା ବୋଲି ତ ମୁଇଁ କ୍ୱେଶ୍ଚନ କରୁଛେଁ। ନୋଟିଫିକେସନରେ ଆଉଛେ ପଏଣ୍ଟ ବୋଲିକିରି, କିନ୍ତୁ ଇନେ ପରସେଣ୍ଟେଜ ଆଇছে ମ୍ୟାଡମ।
କିଛି ନାହିଁ ନା। ପୁରା ସମସ୍ତେ
ଆର୍ ଅଲ୍ ଓଡ଼ିଶା ଗୋଟେ ଗାଇଡଲାଇନ ହେବା, ପଏଣ୍ଟ ବୋଲି ଲେଖା ହଉଛେ, ପଏଣ୍ଟ ଲେଖା ହଉଛେ, ଆପଣ ପରସେଣ୍ଟେଜ କେମିତି ଜୁଡ଼ିବେ ମ୍ୟାଡମ?
ଆପଣ ଭୁଲ ଭାଇ, ମୁଁ ତ କୋଉଠି ଭୁଲ କରିଛି? ମୁଁ ତ ଗାଇଡଲାଇନ ହିସାବରେ କାମ କରିଛି। ଆପଣ ଏଇ କଥାଟା କହୁଛନ୍ତି, ଏଇଟା ଏକ୍ସଟ୍ରା ପଏଣ୍ଟ କି ମାଡ଼ା ଏରିଆରେ ଏକୁ ପ୍ରିଫରେନ୍ସ ଦେବା କଥା, କିନ୍ତୁ ନ ଦେଇକି ଆମେ ଏମିତି କିଛି ଭୁଲ କରିନୁ। ଯଦି କୋର୍ଟ ଆପଣଙ୍କୁ ରିଲିଫ ଦେବ, ମୋର କିଛି କହିବାର ନାହିଁ। ସାଇଡ୍ କରି ମୁଁ ଗଭର୍ଣ୍ଣମେଣ୍ଟର ଗୋଟେ କ୍ଲାରିଫିକେସନ ମାଗିଥିଲି କି ୱାର୍କର ପାଇଁ ଅଛି, ମିନି ପାଇଁ ଅଛି, ହେଲ୍ପର ପାଇଁ, ମାଡ଼ା ପାଇଁ କିଛି ପ୍ରିଫରେନ୍ସିଆଲ ଅଛି ଯଦି ଗୋଟେ କ୍ଲାରିଫିକେସନ ମଗେଇବି। ମୁଁ ମାଗିଦେବି। ମୁଁ ଆପଣଙ୍କ ସାମ୍ନାରେ, ଆପଣ ଚାଲନ୍ତୁ, ଜଣେ ଦୁଇ ଜଣ ଭାଇମାନେ ମୋ ଅଫିସରେ ଚାଲନ୍ତୁ, ଚା ପିଇବା, ମୁଁ ଆପଣଙ୍କ ସାମ୍ନାରେ ଚିଠି କରିବି ଏବଂ ମୁଁ କଥା ବି ହେବି ଆଡ଼ିସନାଲ ସେକ୍ରେଟାରୀ ସହିତ। ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଆସିଲା, ଆପଣ ପାଇବେ ରିଲିଫ। ଆପଣଙ୍କୁ ମୋର ବଞ୍ଚିତ କଲେ ମୋର ଲାଭ କ'ଣ? ଆପଣ ବୁଝି
ଆଦିବାସୀ ଲ୍ୟାକ୍ ଅଫ୍ ନଲେଜ, ପାଠ ନାଇଁ ପଢ଼ି ବୋଲିକିରି ଆମେ ସାର୍ ନାଇଁ ଶୁଣୁ, ଆମେ କିଛି ନାଇଁ ଜାଣି ବୋଲିକିରି ଆମ ଲୋକ ମ୍ୟାଡ଼ାମ ଶୁଣନ୍ତୁ, ନାଇଁ ଆପଣ ମାନେ କହୁଛନ୍ ବୋଲି କହିଲେ ମୁଇଁ ନିଜେ କହୁଛେ ନାଇଁ, ଆମେ ଲ୍ୟାକ୍ ଅଫ୍ ନଲେଜରେ ଆମ ଲୋକ।
ମୁଁ ତାର ଗୋଟେ ଉଦାହରଣ ଦଉଛି। ଆରେ ମୁଁ କହୁଛି ଶୁଣନ୍ତୁ।
ପ୍ଲିଜ, ଆଉ ଗୋଟେ ମୋର ଭାଷା ଟିକେ ଶୁଣନ୍ତୁ ସାର୍।
ମୁଁ ଆପଣଙ୍କୁ ମୁଁ ଦିଲ୍ଲୀରେ ପାଠ ପଢୁଥିଲି, ମୋର ତିନିଟା ଆଦିବାସୀ ସାଙ୍ଗ IAS ପାଇଛନ୍ତି।
ନାଇଁ ଶୁଣନ୍ତୁ ସାର୍, ମୋର କହିବାର ଉଦ୍ଦେଶ୍ୟ କଥା ନେଇକିରି ଆଜି ଓଡ଼ିଶା କାହିଁକିରି ଇଣ୍ଟରନ୍ୟାସନାଲ ଇସ୍ୟୁ ବନିଗଲା।
ପଛରେ।
ତ କଥା ହେଲା ଯେନ୍ ମିଡିଆ ମାନେ ଆଜି ଆମକେ ଯେନ୍ ଅପଦସ୍ଥ କରିଛନ୍, ବଦନାମ କରିଛନ୍, ଇମାନଙ୍କର ନାଁରେ ଏଫଆଇଆର ଆମେ କରୁଛୁ। କାଇଣ୍ଡଲି ସେମାନକେ ତାର ଆଇନ ତହ ଆକ୍ସନ ନେବା ଲାଗି ଆପଣକେ ପଡ଼ବା। ଆକ୍ସନ ଏନ୍ତା ନିଚା ପିଟି ପିଟି କରି ଏଇଟା କରିଦେବା।
ପବ୍ଲିକର ପିଟିସନ ଆମ ପାଇଁ ଭାଇ ଶିରୋଧାର୍ଯ୍ୟ। ଆପଣମାନେ ଯାହା କରିବେ, ଆମେ କରିବୁ।
ନିଶ୍ଚିତ ଭାବେ ଆମେ କରମୁ, କିନ୍ତୁ ଆପଣମାନେ ସେ ନେଲେ ଆମେ ବଦନାମ ଯେନ୍ ଅଛୁ, ସେ ବଦନାମରୁ ଆମେ ଦୂରେଇ ନେଇ ଯାଇପାରୁ। ଏଇଟା ଖୋଲା ଜଣେ ସେ ଲେଖିଛେ କାଲି ଯେତେବେଳେ ମାନେ ବଜାବୁଜି ଟିକେ ବଜେଇ ଦେଲେ, ବଜାବୁଜି ଟିକେ ଯେତେବେଳେ ବଜେଇ ଦେଲେ, ଆମର ଡକା ସେଟା ଆମର ବୀରବାଦ୍ୟ, ପୂଜା କଲେ ବି ବାଜବା।
ଆପଣ ଶୁଣନ୍ତୁ।
ଏଇଟା କୌଣସି ଆଟାକ୍ କରବା ଲାଗି ନାଇଁ। ତ ଯେତେବେଳେ ବାଜୁଛେ ସେମାନେ ଡାଇରେକ୍ଟ କାଁ ଲାଗିଲେ ମଦ ପିଇକିରି ବଜା ବଜେଇ ଦେଲେ। ଆରେ ବାବୁ, ଏଇଟା ସମ୍ବିଧାନ ଅଛି, ଭାରତର ସମ୍ବିଧାନ। ଆରେ ଆମେ ବି ସମ୍ବିଧାନକେ ରେସ୍ପେକ୍ଟ କରୁଛୁ। ଯଦି ରେସ୍ପେକ୍ଟ ନାଇଁ କରୁତୁ ଆପଣ ମାନକେ ଏଡିଏମ ମାନେ ଅଭିଯୋଗ ହଉଛି, ଶୁଣନ୍ତୁ ସାର୍, ଯେ ସେ ରୋଷେଇଆକେ ଯେତେ ଦିନ ଡିସିଜନ ନେବା କମ ଦିନ ଭିତରେ ରନ୍ଧା ଟିକେ ବନ୍ଦ କରୁନ୍, ତାକେ ସେ ଜାଗାରେ କାମ କରିବା ଯଦି ବନ୍ଦ କରିଦେଲେ।
ପିଲା ଯିବେ।
ପୁରା ପ୍ରଶାସନ ଅଶିକ୍ଷିତ ବୋଲିକରି ପୁରା ଭାଇରାଲ ଚାଲିଛେ। କଲେଜଟେ ଦରକାର, ହାଇସ୍କୁଲଟେ ଦରକାର, ପଞ୍ଚାୟତଟେ ଦରକାର, ବଲଫିଲ୍ଡଟେ ଦରକାର। ମୁଁ ତାକେ ଜୁହାର।
ରାଜେନ କୋଟା ଟିକେ ଦରକାର।
ଚାରିଟା ଜିନିଷ ଦେଖୁନ୍, ଆମର ଗାଁ ବଦନାମ, ଏଜୁକେସନ ପୁରା ନାଇଁ, କଲେଜ ଦୁରିଆ।
ଆମର ନେତା ସେ ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ। ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ। ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ। ସତ୍ୟ ଭୋଇ ଜିନ୍ଦାବାଦ। ସତ୍ୟ ଭୋଇ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ।
ପଙ୍କ ଟିକେ
ଆରେ ଭାଇ, ନାଇଁ ନାଇଁ।
ସମାଜ ଏକତା ଜିନ୍ଦାବାଦ। ଯୁବ ସଂଗଠନ ସମାଜ ଜିନ୍ଦାବାଦ।